ଆଜି ନ୍ୟାସନାଲ ପ୍ରେସ୍ ଡେ। ମୋତେ ମଙ୍ଗଳପୁର ଡାକିଛନ୍ତି, ଗୋଟେ ସେଠି ଷ୍ଟେଟ୍ ଲେବୁଲ୍ ପ୍ରେସ୍ ମିଟ୍ କରୁଛନ୍ତି, ମୁଁ ଯାଉଛି ଏଇନା। କଟକ ଯାଇଥିଲି, ସେଠି କର୍ପୋରେଟର ମାନେ 4 ଦିନ ହେଲାଣି ଆନ୍ଦୋଳନ କରି ବସିଛନ୍ତି, ତାଲା ପଡ଼ିଛି କଟକ ମ୍ୟୁନିସିପାଲିଟି କର୍ପୋରେସନ ଅଫିସ। ସେଇଠୁ ମୁଁ ଲୋକମାନଙ୍କୁ ସାନ୍ତ୍ୱନା ଦେଇ, କର୍ପୋରେଟରମାନଙ୍କୁ ସାନ୍ତ୍ୱନା ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛି। ଦ୍ୱିତୀୟ ହେଉଛି ହରେକୃଷ୍ଣ ମହତାବ ଜୟନ୍ତୀ ନଭେମ୍ବର 21। ହେ ନବୀନ ବାବୁ, ହେ ପାଣ୍ଡିଆନ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ଅନ୍ୟାନ୍ୟ ଅଫିସର ବୃନ୍ଦ, ଆମକୁ ଟିକେ ବଞ୍ଚିବାକୁ ଦିଅ। ନବୀନ ପଟ୍ଟନାୟକ, 25 ବର୍ଷ ଭିତରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ସମସ୍ତ ଜମି ବିକ୍ରି କରିଦେଲ, ପଇସା କମେଇଲ ପାର୍ଟି ପାଇଁ, ପାର୍ଟି ପାଇଁ ପଇସା କମେଇଲ। ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଆପଣ କଣ୍ଟାବାଡ଼, ଗିରିଙ୍ଗାପୁଟ, ମେଣ୍ଢାଶାଳ, ଛତାବର, ଅରିସଲ, ତରାବଇ, ତିନିମଲ ଧରି, ବରୁଣେଇ କରୁଣେଇ ପାହାଡ଼ ଧରି ସାରୁଅ ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳ ସମସ୍ତ ଜମି ତମେ ବିକ୍ରି କରିଛ ଇଡକୋ ଜରିଆରେ। ଇଡକୋ ଜରିଆରେ ସରକାର ଯେତିକି ପଇସା ନେଇଛନ୍ତି, ଟେବୁଲ ତଳେ ତମେ ଚାରି ସେତିକି ପଇସା ନେଇଛ। 25 ଏକର, 30 ଏକର, 40 ଏକର ଜମି ତମେ ଲୋକଙ୍କୁ ଦେଇଛ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି, ବେଙ୍ଗଲୀ। ଆମ ଗୁହାଳ ନାହିଁ, ଆମ ଖେଳ ପଡ଼ିଆ ନାହିଁ, ଆମ ମଶାଣି ନାହିଁ, ଆମ ମେଳଣ ପଡ଼ିଆ ନାହିଁ। ଆଜି ଛତାବର ପାଖରେ ତମେ ଜବରଦସ୍ତ ଗୋଟେ ମଶାଣି ଦଖଲ କରିବ ବୋଲି ବସିଥିଲ। ଆମେ ଗ୍ରାମବାସୀ ଆନ୍ଦୋଳନ କରି ବନ୍ଦ କରି ଆସିଛୁ। ନବୀନ ବାବୁ, ଆଉ 4 ମାସ ତମ ସରକାର। ତମେ ଯଦି ବ୍ୟାକୁଳ ଏତେ ଶିଳ୍ପ କରିବା ପାଇଁ, ତମ ଗାଁକୁ ନେଇଯାଅ, ତମ ଗାଁ ଆଡ଼େ ନେଇଯାଅ। ଆମ ସମ୍ପତ୍ତି ସବୁ ନେଇଗଲ, ବିକ୍ରି କରିସାରିଲଣି, ତମ ଫଣ୍ଡ ଭର୍ତ୍ତି କରିସାରିଲଣି ଫଣ୍ଡ। ଆମକୁ ମାରନି, ଆମ ଖେଳ ପଡ଼ିଆ ଛାଡ଼ିଦିଅ, ଆମ ମଶାଣି ଛାଡ଼ିଦିଅ, ଆମ ସ୍କୁଲ ପଡ଼ିଆ ଛାଡ଼ିଦିଅ, ତମାଟ ଖେଳ ପଡ଼ିଆ ଛାଡ଼ିଦିଅ, ଚନ୍ଦକା ଖେଳ ପଡ଼ିଆ ଛାଡ଼ିଦିଅ, ଦାରୁଟଙ୍ଗ ଖେଳ ପଡ଼ିଆ ଛାଡ଼ିଦିଅ, ଆମକୁ ବଞ୍ଚିବାକୁ ଦିଅ। ଆମେ ବିନମ୍ର ଭାବେ ନିବେଦନ କରୁଛୁ। ହରେକୃଷ୍ଣ ମହତାବ ରାଜଧାନୀ କଲେ, ନବୀନ ବାବୁ, ତମ ବାପାଙ୍କ ନାଁରେ ତମେ ସବୁ କଲ। ତମ ବାପା ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି? ଲିଙ୍ଗରାଜଙ୍କ ଜମି ନେଇ ଘର କରିଛନ୍ତି, ନବୀନ ନିବାସ। କ'ଣ କରିଛନ୍ତି? ଫରେଷ୍ଟ ପାର୍କ ନଥିଲା, ତମ ବାପାଙ୍କ ନାଁରେ କରିଦେଲ। ତମେ 25 ବର୍ଷ ଭିତରେ ମୁଁ ତମକୁ 100ଟା ଦରଖାସ୍ତ ଦେଇଛି, ମହତାବ ଜୟନ୍ତୀ ପାଇଁ 2 ଏକର ଜମି ଦିଅ, ଆମେ ଏକାଡେମୀ କରିବୁ, ଟ୍ରେନିଂ କରିବୁ, ଆମ ପାଇକମାନେ ଯେଉଁ ଆସୁଛନ୍ତି, 21 ତାରିଖ ଆସିବେ ସାରା ରାଜ୍ୟରୁ, ତାଙ୍କୁ ରଖିବୁ, ସେମାନେ ଗାଧେଇବେ, ଖାଇବେ, ପିଇବେ, ରେଷ୍ଟ ନେବେ। ଖଣ୍ଡେ ଜମି ଦେଲନି। ତମେ ବହୁ ଅଣ ଓଡ଼ିଆ ସ୍ଥାନ ଅନୁଷ୍ଠାନକୁ ଦେଇଛ ମାଗଣାରେ ଜମି, ବହୁ କାଲି ଦେଇଛ କଲେଜକୁ, ହାଇସ୍କୁଲକୁ ଦେଇଛ। ଆମେ ଦେଉଳିଆ ପାଟଣାରେ ଜମି କାଲି ଦେଇଛ ତମ କ୍ୟାବିନେଟରେ। ମହତାବ ପାଇଁ କାହିଁ ତମର ଏତେ ନିଷ୍ଠୁରତା? ତମେ ଆମ ଜମି ସବୁ ବିକ୍ରି କରୁଛ, ମହତାବ ପାଇଁ 2 ଏକର ଜମି ଦେଇପାରୁନା? ଗୋଟେ ଷ୍ଟାଚୁ ନାହିଁ ଏ ଆସେମ୍ବଲି ସାମ୍ନାରେ, ଯେଉଁ ଷ୍ଟାଚୁ ମହତାବଙ୍କର 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ କରି ମୁଁ ବସାଇଛି ଜାନକୀ ପଟ୍ଟନାୟକ କହିକିରି, ସରକାର ତରଫରୁ ନୁହଁ। ମହତାବ ପାଇଁ ଭୁବନେଶ୍ୱର କହିଲ ଗୋଟେ 5000 ଲୋକ ବସିବେ, ଗୋଟେ ଅଡ଼ିଟୋରିୟମ। କାହିଁ, କୁଆଡ଼େ ଗଲା ସେ ଅଡ଼ିଟୋରିୟମ? କାହିଁକି ଏତେ ନିଷ୍ଠୁରତା ହରେକୃଷ୍ଣ ମହତାବ ପାଇଁ? ସେ ରାଜଧାନୀ କରିଛି, ସବୁ ତମ ବାପାଙ୍କ ନାଁରେ ହବ, ବିଜୁ ପଟ୍ଟନାୟକ ନାଁରେ ହବ, ମହତାବ ନାଁରେ କିଛି ହବନି। ଦୁଃଖଦାୟକ ଘଟଣା। ଏ 21 ତାରିଖରେ ଫେର ଦରଖାସ୍ତ ଦେବୁ, 2 ଏକର ଜମି ଦିଅ ମହତାବ ଜୟନ୍ତୀ କମିଟି ପାଇଁ। ପାଇକମାନେ ରାଜ୍ୟରୁ ଆସନ୍ତୁ, ରହିବେ, ସୁବିଧା ପାଇବେ, ଆଶ୍ରୟ ନେବେ। କାହାର କ'ଣ ଧନ୍ଦା ଭୁବନେଶ୍ୱର ଅଛି, ଗୋଟେ ଆମେ ତାଙ୍କ ପାଇଁ ଧର୍ମଶାଳା ଟାଇପ୍ର କରିଦେବୁ, ସେମାନେ ରହିବେ। ଆମକୁ 2 ଏକର ଜମି ଦେବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।